ସାରା ରାଜ୍ୟରେ ଶୀତର ଲହରୀ, 2 ସପ୍ତାହ ଯାଏ ଜାଡ଼ରୁ ମିଳିବନି ନିସ୍ତାର। ଆସନ୍ତା 24 ଘଣ୍ଟା ପାଇଁ ଶୀତ ଲହରୀ ଜାରି। ଶିମିଳିପାଳର ଉପର ବାରାକାମୁଡ଼ାରେ -1 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। କୋଇଡ଼ାରେ ପ୍ରବଳ ତୁଷାରପାତ। ରାଜଧାନୀରେ ଭୋର 5ଟା 30ରେ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ। ରାଜ୍ୟ ସରକାରଙ୍କ ଫୋକସରେ ପୁରୀ ସହର। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ପୁରୀ ପୌର ସଂସ୍ଥାର ପ୍ରସ୍ତାବିତ ସମସ୍ତ ପ୍ରକଳ୍ପକୁ ରାଜ୍ୟସ୍ତରୀୟ କମିଟିର ସ୍ୱୀକୃତି। ପ୍ରକଳ୍ପ ପାଇଁ 32 କୋଟି 53 ଲକ୍ଷ ଟଙ୍କା ବ୍ୟୟ ଅଟକଳ। ବାଲିଆପାଳରେ ଛାତ୍ର ମୃତ୍ୟୁକୁ ନେଇ ତେଜିଲା ପ୍ରତିବାଦ। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ବିଦ୍ୟାଳୟରେ ପଡ଼ିଲା ତାଲା। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା, ପୋଲିସ ମୁତୟନ। ଗତକାଲି ସ୍କୁଲରେ ଖେଳୁଥିବା ସମୟରେ ଫଳକ ଖସି ଛାତ୍ରଙ୍କର ହୋଇଥିଲା ମୃତ୍ୟୁ। ଗଞ୍ଜାମ କବିସୂର୍ଯ୍ୟନଗର ଗୋବିନ୍ଦପୁର ଗାଁରେ ଅଭାବନୀୟ ଦୃଶ୍ୟ। ଚାଷ ଜମିରେ ଝୁଲିଥିବା ମାଙ୍କଡ଼କୁ ଉଦ୍ଧାର କଲା ବନ ବିଭାଗ। ନିରୀହ ପ୍ରାଣୀକୁ କିଏ ଓ କାହିଁକି ମାରିଲା ଏଯାଏଁ ଅସ୍ପଷ୍ଟ। ସଡ଼କ ଦୁର୍ଘଟଣା ଏଡ଼ାଇବାକୁ ମାଷ୍ଟର ପ୍ଲାନ୍। ପ୍ରତି ଗାଡ଼ିରେ ସେନ୍ସର ଲଗାଇବାକୁ ସରକାରଙ୍କ ଯୋଜନା। ଟ୍ରକ୍, ବସ୍ରେ ଗାଡ଼ି ଚାଳକଙ୍କୁ ନିଦ ଲାଗିଲେ କରିବ ଆଲର୍ଟ। ପରିବହନ ବିକାଶ ପରିଷଦର ବୈଠକରେ ସଡ଼କ ସୁରକ୍ଷା, ଯାତ୍ରୀ ଏବଂ ସାଧାରଣ ସୁବିଧା, ଅଟୋମୋବାଇଲ ନିୟମାବଳୀ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦୁର୍ଘଟଣାଗ୍ରସ୍ତଙ୍କୁ ହସ୍ପିଟାଲକୁ ନେଲେ ମିଳିବ 25,000 ଟଙ୍କାର ପୁରସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।